ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ପ୍ରଥମ ହେଡଲାଇନ୍ସ।
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
ଖୁବ୍ ଶୀଘ୍ର ଭାରତୀୟ ସେନା ହାତକୁ ଆସିବ ଶକ୍ତିଶାଳୀ ଦୂରଗାମୀ air defence system S-400 Triumph। ନୂଆଦିଲ୍ଲୀ ସହିତ ଚୁକ୍ତି ମୁତାବକ ଯୋଗାଣ ଆରମ୍ଭ କରିଥିବା ସୂଚନା ଦେଲା ରୁଷ। ଉଭୟ ପାକିସ୍ତାନ ଏବଂ ଚୀନକୁ ଚେକ୍ ଦେବାକୁ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ହେବ ମୁତୟନ। ବଢ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। 5 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି ପାଇଁ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଆଗରୁ ଉଭୟ ପଦବୀରେ ଅବସ୍ଥାପିତ ଅଧିକାରୀଙ୍କର ଅବଧି ଥିଲା ମାତ୍ର 24 ମାସ। ଲାଲ ବାହିନୀକୁ ଲଗାତାର ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲି ଅପରେସନରେ ନିପାତ 26 ନକ୍ସଲଙ୍କ ଭିତରେ ମିଲିନ୍ଦ ସମେତ ଅଛନ୍ତି ବହୁ ଟପ୍ କମାଣ୍ଡର। 2 ଦିନ ତଳେ ଝାଡ଼ଖଣ୍ଡରୁ ଧରାପଡ଼ିଥିଲା କୁଖ୍ୟାତ ମାଓନେତା କିଶନ ଦା ଏବଂ ପତ୍ନୀ ଶିଲା। ମମିତା ମାମଲାରେ କ୍ୟାପ୍ଟେନଙ୍କୁ ଡିଆଇଜିଙ୍କ କ୍ଲିନ୍ ଚିଟ୍ ନେଇ ବର୍ଷିଲେ ବିରୋଧୀ। ବିଜେପିର ଅଭିଯୋଗ, ବିଜେଡି ମୁଖପାତ୍ର ଭଳି କାମ କରୁଛନ୍ତି ଦୀପକ କୁମାର। କଂଗ୍ରେସର ବି ଟାର୍ଗେଟ। ମହାଲିଙ୍ଗ କଲେଜ ସେକ୍ସ କାରବାର ଆରୋପରେ ପୋଲିସ ନୀରବତାକୁ ନେଇ ପ୍ରଶ୍ନ। ନିମାପଡ଼ା ଅଞ୍ଚଳରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ, 4 ଗିରଫ। ନଦୀକୁ ଯାଇଥିବା ବେଳେ ଉଠାଇ ନେଇ ଗଣଦୁଷ୍କର୍ମର ଅଭିଯୋଗ। ଗତ ଶୁକ୍ରବାର ରାତିର ଘଟଣା। ଗୁରୁତର ମହିଳା ନିମାପଡ଼ା ମେଡିକାଲରେ ଭର୍ତ୍ତି, ପୋଲିସର ଛାନଭିନ। କାଲିଠୁ ସ୍କୁଲ ଯିବେ ଷଷ୍ଠ ସପ୍ତମ ଶ୍ରେଣୀ ପିଲା। କୋଭିଡ ମୁକ୍ତ ପାଠପଢ଼ା ଲାଗି ସରିଛି ପ୍ରସ୍ତୁତି। 18 ମାସ ଧରି ଗୃହବନ୍ଦୀରୁ ମୁକ୍ତି ମିଳୁଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ଏଣେ ଡିସେମ୍ବରରୁ ଶିଶୁଙ୍କୁ ଟିକାକରଣ ଆରମ୍ଭ ନେଇ ଆଶାବାଦୀ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ସୁପର ସଣ୍ଡେରେ ଚାଲିଛି ମହାମୁକାବିଲା। ଟି20 ବିଶ୍ୱକପ୍ ଟାଇଟଲ୍ ପାଇଁ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ଲଢ଼େଇ ଜାରି। ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଦେଇଥିଲା କଙ୍ଗାରୁ ଟିମ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିଛି ହାଇଭୋଲ୍ଟେଜ୍ ମ୍ୟାଚ୍। ଖୁବ୍ ଶୀଘ୍ର ଭାରତୀୟ ସେନା ହାତକୁ ଆସିବ ଶକ୍ତିଶାଳୀ air defence system S-400 Triumph। ଚୁକ୍ତି ଅନୁଯାୟୀ ରୁଷରୁ ଭାରତକୁ ଏହାର ଯୋଗାଣ ଆରମ୍ଭ ହୋଇସାରିଛି। ଏନେଇ ଦୁବାଇରେ ଅନୁଷ୍ଠିତ ଏରୋସ୍ପେସ୍ ଶୋରେ ସୂଚନା ଦେଇଛନ୍ତି ରୁଷୀୟ ମିଲିଟାରୀ କୋଅପରେସନ ଏଜେନ୍ସି ମୁଖ୍ୟ ଦିମିତ୍ରି ସୁଗାୟେଭ। S-400 ରୁଷର ସବୁଠାରୁ ଆଧୁନିକ ଏବଂ ଶକ୍ତିଶାଳୀ long range support to air missile defence system। ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ଏହାର ଯନ୍ତ୍ରାଂଶ ଏବଂ ଉପକରଣ ଭାରତରେ ପହଞ୍ଚିଲେ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ମୁତୟନ ହେବ ବୋଲି ସୂଚନା ମିଳିଛି। ଉଭୟ ପାକିସ୍ତାନ ଏବଂ ଚୀନକୁ ଦୃଷ୍ଟିରେ ରଖି ଏହାକୁ ମୁତୟନ କରାଯିବ। ସମୁଦ୍ର ଏବଂ ଆକାଶ ପଥରେ ଏହି ଯନ୍ତ୍ରାଂଶ ଏବଂ ଉପକରଣଗୁଡ଼ିକ ଦେଶକୁ ଆସିବା ଆରମ୍ଭ ହୋଇସାରିଛି। ଶତ୍ରୁପକ୍ଷର ବିମାନ, ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଭାରତୀୟ ସୀମାରେ ପ୍ରବେଶ କଲେ ଏହି ଏୟାର ଡିଫେନ୍ସ ସିଷ୍ଟମ ତାହାକୁ ଚିହ୍ନଟ କରି 400 କିଲୋମିଟର ଦୂରରୁ ଧ୍ୱଂସ କରିପାରିବ। ଏହା ଏକାଥରକେ ଏକାଧିକ ଟାର୍ଗେଟକୁ ଚିହ୍ନଟ କରି ଉପଯୁକ୍ତ ମିସାଇଲ୍ ଦ୍ୱାରା ଆକ୍ରମଣ କରିପାରିବ। 2018 ଅକ୍ଟୋବରରେ 5ଟି S-400 ପ୍ରଣାଳୀ କିଣିବା ପାଇଁ ରୁଷ ସହିତ 500 କୋଟି ଡଲାରର ଚୁକ୍ତି କରିଥିଲା ଭାରତ। ବଢ଼ିଲା ଇଡି ଏବଂ ସିବିଆଇ ନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ ଅବଧି ବୃଦ୍ଧି ନେଇ ଆଜି ଅଧ୍ୟାଦେଶ ଆଣିଛନ୍ତି କେନ୍ଦ୍ର ସରକାର। ଅଧ୍ୟାଦେଶରେ ଉଭୟଙ୍କର କାର୍ଯ୍ୟକାଳ 5 ବର୍ଷ ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଇଡି ଏବଂ ସିବିଆଇ ନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ 2 ବର୍ଷ ଥିବାବେଳେ ଏବେ ଏହା 5 ବର୍ଷ ଯାଏଁ ବୃଦ୍ଧି କରାଯାଇଛି। ଉଭୟ ଇଡି ଏବଂ ସିବିଆଇ ପାଇଁ ଦୁଇଟି ପୃଥକ ପୃଥକ ଅଧ୍ୟାଦେଶ ଅଣାଯାଇଛି। ସିବିଆଇ ନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ ପ୍ରଥମ 2 ବର୍ଷ ସରିବା ପରେ ଆଉ ବର୍ଷକ ପାଇଁ ଅବଧି ବୃଦ୍ଧି କରାଯାଇପାରିବ। ତେବେ ଏଥିପାଇଁ ସିଲେକ୍ସନ କମିଟିର ଅନୁମୋଦନ ଆବଶ୍ୟକ। ସେହିଭଳି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକଙ୍କର ମଧ୍ୟ ପ୍ରଥମ 2 ବର୍ଷ ଶେଷ ହେବା ପରେ ଆଉ ବର୍ଷକ ପାଇଁ ଅବଧି ବୃଦ୍ଧି କରାଯାଇପାରିବ। ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅର୍ଡିନାନ୍ସ 2021 ନାଁରେ ଏହି ଅଧ୍ୟାଦେଶକୁ ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ଅଣାଯାଇଥିଲା। ରାଷ୍ଟ୍ରପତି ଏହି ଅଧ୍ୟାଦେଶକୁ ଅନୁମୋଦନ ଦେଇସାରିଛନ୍ତି। ବର୍ତ୍ତମାନ ସଞ୍ଜୟ ମିଶ୍ରା ଇଡି ନିର୍ଦ୍ଦେଶକ ରହିଥିବା ବେଳେ ସୁବୋଧ ଜୟସ୍ୱାଲ ସିବିଆଇର ନିର୍ଦ୍ଦେଶକ ରହିଛନ୍ତି। ଲାଲଗଡ଼କୁ ଗୋଟିକ ପରେ ଗୋଟିଏ ଜବରଦସ୍ତ ଝଟକା। ଟପ୍ ମାଓନେତା ତଥା ମୁଣ୍ଡ ଉପରେ 1 କୋଟି ପୁରସ୍କାର ରାଶି ଥିବା ପ୍ରଶାନ୍ତ ବୋଷ ଓରଫ କିଶନ ଦା ଓ ତାଙ୍କ ପତ୍ନୀ ଝାଡ଼ଖଣ୍ଡରୁ ଧରାପଡ଼ିବା ପରଦିନ ନକ୍ସଲ ବିରୋଧୀ ଅଭିଯାନକୁ ମିଳିଛି ଆଉ ଏକ ବଡ଼ ସଫଳତା। ମହାରାଷ୍ଟ୍ର ଗଡ଼ଚିରୋଲି ମେଗା ଅପରେସନରେ ନିହତ 26 ମାଓବାଦୀଙ୍କ ମଧ୍ୟରେ ଟପ୍ କମାଣ୍ଡର ମିଲିନ୍ଦ ତେଲତୁମ୍ଡେ ସହିତ ଅନ୍ୟ କିଛି ବଡ଼ ମୁଣ୍ଡ ଥିବାର ସୂଚନା ମିଳିଛି। ଏହା ମହାରାଷ୍ଟ୍ର ବିଦର୍ଭ ଅଞ୍ଚଳରେ ଚାଲିଥିବା ମାଓ ଗତିବିଧିରେ ବ୍ରେକ୍ ଲଗାଇବାରେ କିଛି ମାତ୍ରାରେ ସଫଳ ହୋଇପାରେ ବୋଲି ଆଶା ବି କରାଯାଉଛି।
ପୋଷାକ, ବ୍ୟାଗ୍, ବାସନକୁସନ ଓ ଆସବାବପତ୍ରଠୁ ରକେଟ୍, ମୋଟାର ଆଦି ମାରଣାସ୍ତ୍ର ଯାଏଁ ଖିନଭିନ୍ ଛିନଛତ୍ର ମାଓ ସାମଗ୍ରୀ। ଜଙ୍ଗଲ ସାରା ବିଛାଡ଼ି ହୋଇ ପଡ଼ିଛି ସବୁକିଛି। କେଉଁଠି ମାଓ କ୍ୟାମ୍ପ ଜଳି ପାଉଁଶ ହୋଇଯାଇଛି ତ ଆଉ କେଉଁଠି ଏବେ ବି ଗଛରେ ତାଜା ଅଛି ଗୁଳିମାଡ଼ର ଚିହ୍ନ। ଇଏ ସେଇ ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲା ଗ୍ୟାରାପଟି ଜଙ୍ଗଲର ଦୃଶ୍ୟ, ଯେଉଁଠି ଗତକାଲି ଚାଲିଥିଲା ମହାରାଷ୍ଟ୍ର ପୋଲିସ C60 କମାଣ୍ଡୋଙ୍କ 10 ଘଣ୍ଟିଆ ନକ୍ସଲ ବିରୋଧୀ ଅପରେସନ। ଆଉ ଟଳି ପଡ଼ିଥିଲେ 26 ମାଓବାଦୀ। ନିହତଙ୍କ ତାଲିକାରେ ରହିଛି ହାଇପ୍ରୋଫାଇଲ ନକ୍ସଲ କମାଣ୍ଡର ମିଲିନ୍ଦ ତେଲତୁମ୍ବଡ଼େର ନାଁ। ସେଣ୍ଟ୍ରାଲ କମିଟି ସଦସ୍ୟ, ନବଗଠିତ ଏମ୍ଏମ୍ସି ଜୋନ୍ ଇନଚାର୍ଜ, ଭୀମା କୋରେଗାଁଓ ମାମଲାର ଅଭିଯୁକ୍ତ। ତା ମୁଣ୍ଡରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ଅନ୍ୟ ନିହତଙ୍କ ମଧ୍ୟରେ ଅଛନ୍ତି 20 ଲକ୍ଷ ପୁରସ୍କାର ଥିବା ହାର୍ଡକୋର ମାଓ ନେତା ଲୋକେଶ ଓର୍ଫ ମଙ୍ଗୁ ପୋଡ଼ିଆମ, 16 ଲକ୍ଷ ପୁରସ୍କାର ଥିବା ମହେଶ ଓର୍ଫ ଶିବାଜୀ ରାଓଜୀ ଗୋଟା ମଧ୍ୟ ରହିଛନ୍ତି। ଏବେ ବି ବହୁ ନିହତଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ଗୁଳି ବିନିମୟ ସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
सुबह 6 बजे से लेकर करीब 3:30-4 बजे तक, मतलब 9.5-10 घंटे तक इंटरमिटेंटली ये फायर चलता रहा। इस फायरिंग में उन्होंने सोफिस्टिकेटेड ऑटोमेटिक वेपन्स AK-47, SLR, UBGL, त्यांचे कंट्री मेड, होममेड BGL, इस तरह के वेपन्स का इस्तेमाल किया। हमारे 4 जवान उसमें जख्मी थे। चारों को हमने हेलीकॉप्टर से एयरलिफ्ट करके नागपुर हॉस्पिटल में एडमिट किया है। चारों की पोजीशन अभी स्थिर है।
उसमें कम से कम 26 नक्सलाइट्स मारे गए हुए हैं। उसमें 20 पुरुष है, 6 महिलाएं हैं। और ये गढ़चिरौली पुलिस ने कंफर्म किया है अभी, तो इसमें मिलिंद तेलतुंबड़े भी है।
ଲାଲ କରିଡରର ଗୁରୁତ୍ୱପୂର୍ଣ୍ଣ ଟ୍ରାଞ୍ଜିଟ୍ ରୁଟ୍ ଗଡ଼ଚିରୋଲି। ମହାରାଷ୍ଟ୍ରର ପୂର୍ବରେ ଥିବା ଏହି ପାହାଡ଼, ଜଙ୍ଗଲ ଓ ନଦୀ ନାଳ ଭରା ଜିଲ୍ଲା ଛତିଶଗଡ଼ ଓ ତେଲେଙ୍ଗାନା ସୀମାକୁ ଲାଗିଛି। ତେଣୁ ବସ୍ତର ଓ ବିଦର୍ଭ ଅଞ୍ଚଳ ମଧ୍ୟରେ ହତିଆର, ଖାଦ୍ୟ, ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଲାଗି ଲାଲବାହିନୀ ପାଇଁ ଏହା ସବୁଠୁ ସୁରକ୍ଷିତ ବାଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼କୁ ମିଶାଇ କିଛି ବର୍ଷ ହେଲା ଏମ୍ଏମ୍ସି ଜୋନ୍ ଗଠନ ଚେଷ୍ଟା ଚଳାଇଥିଲେ ମାଓବାଦୀ। ଜୋନ୍ର ମୁଖ୍ୟ ଥିଲା ମିଲିନ୍ଦ। ତେବେ ମିଲିନ୍ଦ ନିହତ ହେବା ପରେ କେବଳ ବିଦର୍ଭ ରିଜିଅନ୍ ନୁହେଁ, ଲାଲବାହିନୀର ପରିବର୍ଦ୍ଧିତ ଏମ୍ଏମ୍ସି ଜୋନ୍ ସ୍ୱପ୍ନକୁ ବି ଶକ୍ତ ଧକ୍କା ଲାଗିଛି। ସୂଚନା ଅନୁସାରେ ଗତ 5 ବର୍ଷ ଭିତରେ ଗଡ଼ଚିରୋଲି ଅଞ୍ଚଳରେ 100ରୁ ଅଧିକ ନକ୍ସଲ ଏନକାଉଣ୍ଟର ହେଲେଣି।
सेंट्रल कमेटी मेंबर का मारा जाना, तेलतुम्बे जिसके मारे जाने की खबर आ रही है, मैं समझता हूँ बहुत बड़ी कामयाबी है। हमारी इंटेलिजेंस अच्छी थी, हमारी प्लानिंग अच्छी थी, जो एम्बुश उनके लिए ले किया गया था वो भी अच्छा था और इतनी भारी संख्या में नक्सलियों को मारा जाना सुरक्षा बलों के लिए एक सफलता है और मैं समझता हूँ नक्सलियों का मनोबल इससे गिरेगा।
ଲାଲଗଡ଼କୁ ଲଗାତାର ତିନି ତିନିଟି ବଡ଼ ଝଟକା ଲାଗିଲାଣି। ନଭେମ୍ବର 12ରେ କୁଖ୍ୟାତ ମାଓନେତା ପ୍ରଶାନ୍ତ ବୋଷ ଓର୍ଫ କିଶନଦା ଓ ତାଙ୍କ ପତ୍ନୀ ତଥା ସେଣ୍ଟ୍ରାଲ କମିଟିର ଏକମାତ୍ର ମହିଳା ସଦସ୍ୟା ଶିଲା ମାରାଣ୍ଡି ଗିରଫ ହୋଇଥିବା ବେଳେ ଗତକାଲି ମିଲିନ୍ଦ ତେଲତୁମ୍ବଡ଼େର ମୁଣ୍ଡ ଗଡ଼ିଛି। ଏପଟେ ବିହାର ଗୟାରେ ମାଓବାଦୀ ଗୋଟିଏ ପରିବାରର 4 ଜଣଙ୍କୁ ଫାଶୀରେ ଝୁଲାଇ ତାଙ୍କ ଘରକୁ ଡିନାମାଇଟ୍ରେ ଉଡ଼ାଇ ଦେଇଥିବା ଅଭିଯୋଗ ହୋଇଛି। Bureau report, ଓଟିଭି।
ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଉତ୍ତରାଞ୍ଚଳ ଡିଆଇଜିଙ୍କର କ୍ଲିନ୍ଚିଟ୍ ନେଇ ବର୍ଷିଛନ୍ତି ବିରୋଧୀ। ଡିଆଇଜି ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭାବରେ କାମ କରୁଥିବାର ଅଭିଯୋଗ କରିଛି ବିଜେପି। କଂଗ୍ରେସ ବି ଡିଆଇଜିଙ୍କୁ କରିଛି ଟାର୍ଗେଟ୍। ସେପଟେ କଳାହାଣ୍ଡି ମହାଲିଙ୍ଗ କଲେଜରେ ସେକ୍ସ କାରବାର ଚାଲିଥିବା ନେଇ ପୂର୍ବରୁ ମମିତାଙ୍କର ପରିବାର ଯେଉଁ ଅଭିଯୋଗ ଆଣିଥିଲେ, ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଦାଖଲ ହୋଇଥିବା ପୋଲିସ ରିପୋର୍ଟରେ ମଧ୍ୟ ତାହା ଉଲ୍ଲେଖ ରହିଛି। ତେଣୁ ସେ ଦିଗରେ ପୋଲିସ କାହିଁକି ତଦନ୍ତ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଡିଜିପି।
ଦେଖୁନ୍, ମନ୍ତ୍ରୀ କଲେଜକେ ଭଲ ସମ୍ପର୍କ ରଖିକରି ଗୋବିନ୍ଦ ସାହୁ ସାଙ୍ଗେ ଆସୁଥିଲେ ଆଉ ଝିଅମାନଙ୍କୁ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଆସୁଥିଲେ। ତ ସେ ଜିନିଷକେ ମମିତା ଜାନିଥିଲା, ସେଟା ବିରୋଧ କରୁଥିଲା। ସେଥିର୍ଲାଗି ସେ ତାକେ ରାସ୍ତାନୁ ହଟେଇ ଦେବାର୍ ଲାଗି ମନ୍ତ୍ରୀ ଆଉ ଗୋବିନ୍ଦ ସାହୁ ପ୍ଲାନ୍ କରି କରି ତାକେ ହଟେଇ ଦେଇଛନ୍।
ମହାଲିଙ୍ଗ ଆଞ୍ଚଳିକ ମହାବିଦ୍ୟାଳୟରେ ଦିଆଯାଉଥିଲା ଯୌନ ଉତ୍ପୀଡ଼ନ। ଆଉ ଏଥିରେ ଗୋବିନ୍ଦ ସାହୁର ସମ୍ପୃକ୍ତି ରହିଥିବା ଅଭିଯୋଗ ଆଣିଥିଲେ ଖୋଦ୍ ମମିତାଙ୍କ ବାପା।
ଘଟଣା ଆରମ୍ଭରୁ ଏଭଳି ଅଭିଯୋଗ କରିଥିଲେ ସୁଚନ୍ଦ୍ର। କେବଳ ମମିତାଙ୍କ ବାପା ନୁହନ୍ତି, ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ପୋଲିସ ଦାଖଲ କରିଥିବା ରିପୋର୍ଟରେ ମଧ୍ୟ ଯୌନ ନିର୍ଯାତନା ସମ୍ପର୍କରେ ଉଲ୍ଲେଖ ରହିଛି। ଏ ହେଉଛି ମାଜିଷ୍ଟ୍ରେଟଙ୍କ ରେକର୍ଡ ପାଇଁ ଅର୍ଡର ସିଟ୍ର ନକଲ। ଏହା ଅନୁସାରେ କଲେଜ ଓ ସ୍କୁଲର କିଛି ଛାତ୍ରୀ ଓ ମହିଳା କର୍ମଚାରୀଙ୍କୁ ଗୋବିନ୍ଦ ସାହୁ ଯୌନ ନିର୍ଯାତନା ଦେଉଥିବା ମମିତା ଜାଣିପାରିଥିଲେ, ଯାହାକୁ ସେ ବିରୋଧ କରୁଥିଲେ। ଆଉ ଏହି କାରଣରୁ ମମିତାଙ୍କୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର କରିଥିଲା ଗୋବିନ୍ଦ। ବଡ଼ ପ୍ରଶ୍ନ ହେଲା, ଏହି ଯୌନ କେଳେଙ୍କାରୀରେ ଗୋବିନ୍ଦ ସାହୁ ସହ ଆଉ କେଉଁମାନେ ସାମିଲ ଥିଲେ, କିଏ କିଏ ନିର୍ଯାତନାର ଶିକାର ହୋଇଛନ୍ତି? ଏ ଦିଗରେ ତଦନ୍ତ ଆଗଉଥିବା ଭଳି ଜଣାପଡୁନାହିଁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକଙ୍କ ମତରେ ହତ୍ୟାର ମୂଳ କାରଣ ହିଁ କଲେଜରେ ଚାଲିଥିବା ଅନୈତିକ କାର୍ଯ୍ୟ। ସେ ଦିଗରେ ତଦନ୍ତର ଫୋକସ୍ ରହିବା ଉଚିତ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ପ୍ରଶ୍ନ କରିଛନ୍ତି, ଯୌନ ନିର୍ଯାତନା ଅଭିଯୋଗ ସମ୍ପର୍କରେ ଡିଆଇଜି ଦୀପକ କୁମାର କାହିଁକି କିଛି କହୁନାହାନ୍ତି?
ପୁଲିସ ତାର ଫରୱାର୍ଡିଂ ରିପୋର୍ଟରେ ଲେଖିଲେ ଯେ ସେ କଲେଜରେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲି ଗୋବିନ୍ଦ ଚଲେଇଥିଲା। ସେ ସେକ୍ସ ର୍ୟାକେଟ୍ରେ କିଏ କିଏ ଥିଲେ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସେଥିରେ ଭୂମିକା କ'ଣ ଏବଂ ଦିବ୍ୟଶଙ୍କର ସେ କଲେଜକୁ କ'ଣ ପାଇଁ ଯାଇକରି ରାତ୍ରି ଯାପନ କରୁଥିଲେ, ଏଇଟା କ'ଣ ତଦନ୍ତ ସାକ୍ଷେପ ନୁହେଁ? ଆ ଉପରେ ତ କାହିଁ ଡିଆଇଜି ପଦଟିଏ କହୁନାହାନ୍ତି।
ପ୍ରିନ୍ସିପାଲର ଯେ ମମିତା ମେହେର ଆଉ ତା ସଞ୍ଚାଳକ ଗୋବିନ୍ଦ ସାହୁର ମତଭେଦ ହେବାର କାରଣ ପରିଣାମ ତାର ମର୍ଡର ହେଲା, ସେଇଟା ହିଁ କାରଣ ଥିଲା କି ତୁମର ଅନୈତିକ ସମ୍ବନ୍ଧକୁ ମୁଁ ଉଜାଗର କରିଦେବି। ଏଇଟା ବହୁତ ସମ୍ବେଦନଶୀଳ ଯେ ଏଇଠି କାହା ସାଙ୍ଗେ ଅନୈତିକ ସମ୍ବନ୍ଧ ଥିଲା, ବଡ଼ ସ୍କାଣ୍ଡାଲକୁ ବି ଇଙ୍ଗିତ କରୁଛି, ତାହେଲେ ପୁଲିସକୁ ବି ଏଇ ତଥ୍ୟକୁ ବି ବାହାର କରିବା କଥା।
ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ଦାଖଲ ହୋଇଥିବା ପୋଲିସର ରିପୋର୍ଟକୁ ନେଇ ଗତକାଲି ମୁହାଁମୁହିଁ ହୋଇଥିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଓ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ରାୟପୁର ଗସ୍ତ ନେଇ କ୍ଲିନ୍ ଚିଟ୍ ଦେଇଥିଲେ ଡିଆଇଜି,
ଏଇଟା ଆଗରୁ ବି ପ୍ରେସ୍ କନଫରେନ୍ସରେ ମୁଁ କ୍ଲାରିଫାଇ କରିଛି କି ଇନଭେଷ୍ଟିଗେସନରେ ସେମିତି କିଛି ଜିନିଷ ବାହାରି ନାହିଁ କି ଭିକ୍ଟିମ୍ ରାୟପୁର ଯାଇଥିଲା along with accused।
ଯାହାକୁ ନେଇ ଆଜି ଡିଆଇଜିଙ୍କ ଉପରେ ବର୍ଷିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଅଭିଯୋଗ କରିଛନ୍ତି, ମନ୍ତ୍ରୀଙ୍କ ରାୟପୁର ଗସ୍ତ ଉପରେ ତଦନ୍ତ ହୋଇନାହିଁ, କାହାରି କଲ୍ ରେକର୍ଡ ବି ଯାଞ୍ଚ ହୋଇନାହିଁ। ତଦନ୍ତ ସରିନଥିଲା ବେଳେ ଡିଆଇଜି କିଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଲେ ସେ ପ୍ରଶ୍ନ କରିଛନ୍ତି। ଲେଖାଶ୍ରୀ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଡିଆଇଜି ବିଜେଡି ମୁଖପାତ୍ର ଭାବେ କାର୍ଯ୍ୟ କରୁଛନ୍ତି, ତଦନ୍ତକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ମଧ୍ୟ ମନ୍ତ୍ରୀଙ୍କୁ ଡିଆଇଜିଙ୍କ କ୍ଲିନ୍ ଚିଟ୍ ନେଇ କଡ଼ା ସମାଲୋଚନା କରିଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଡିଆଇଜି ଦୀପକ କୁମାରଙ୍କର ଭୂମିକା ପ୍ରେସମିଟ୍ ଡାକିକିରି ଏଭଳି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଅସାମ୍ବିଧାନିକ ଆଉ ତାଙ୍କର କ୍ଷମତାର ପରିସର ବାହାରେ। ଯେ ଏଠି ଡିଆଇଜି ଦୀପକ କୁମାର ବିଜୁ ଜନତା ଦଳର ମୁଖପାତ୍ର ଭଳିଆ ବ୍ୟବହାର କରୁଛନ୍ତି।
ଡିଆଇଜି ଦୀପକ କୁମାର ଗୋଟେ ଏଜେଣ୍ଟ ବା ବିଜେଡିର କର୍ମୀ ଭଳିଆ ବା ଚମଚା ଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି। 11 ତାରିଖରେ ଯୋଉ ଏଫଆଇଆର ହେଇଥିଲା ତା ବାବଦରେ କିଛି କଥା କହିଲେନି, ସିଧା 13 ତାରିଖକୁ ଚାଲି ଆସିଲେ। ମମିତାର ଘରେ ଯାଇକରି ପୋଲିସ ଲ୍ୟାପଟପ୍ ସିଜ୍ କରି ଆଣିଛି। ସେ ଲ୍ୟାପଟପ୍ ବାବଦରେ ସେ ପେନ୍ ଡ୍ରାଇଭ୍ ସେ ସିଜ୍ କରିଛନ୍ତି କି ନି ସେ କଥା କହିଲେ ନାହିଁ। ଏ ମୋବାଇଲ କଥା ଯୋଉଟା ମୁଁ କହୁଛି, ମୋବାଇଲ କଥା ମାନେ କୁହନ୍ତୁ।
ସେପଟେ ମମିତା ହତ୍ୟା ମାମଲାରେ ପୋଲିସ 164 ସିଆରପିସିରେ 10 ଜଣ ଓ 161 ସିଆରପିସିରେ 100 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରିଛି। 164 ବୟାନ ରେକର୍ଡ ହୋଇଥିବା 10 ଜଣଙ୍କ ମଧ୍ୟରୁ 2 ଜଣ ବଙ୍ଗାଳୀ ବ୍ୟକ୍ତି ଓ ଜଣେ ଛାତ୍ରୀ ଥିବା ଜଣାପଡ଼ିଛି। ସେହିପରି ଗୋବିନ୍ଦ ସାହୁ 5ରୁ 6ଟି ମୋବାଇଲ ବ୍ୟବହାର କରୁଥିଲା। ସେଥିରେ ବ୍ୟବହାର ହେଉଥିବା ସିମ୍ କାର୍ଡ ଅନ୍ୟମାନଙ୍କ ନାଁରେ କିଣାଯାଇଥିବା ସୂଚନା ମିଳିଛି। ସେମାନଙ୍କର ମଧ୍ୟ 164 ଧାରାରେ ବୟାନ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ବିରୋଧୀଙ୍କ ଟାର୍ଗେଟ ପରେ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେପି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାରଙ୍କ ମନ୍ତବ୍ୟ ଭିତ୍ତିହୀନ, ଯଦି ତାଙ୍କ ପାଖରେ କୌଣସି ପ୍ରମାଣ ଅଛି ସେ ଏହାକୁ କୋର୍ଟକୁ ନେବା ଉଚିତ ବୋଲି ଦଳ ତରଫରୁ କୁହାଯାଇଛି। ସେଭଳି କଂଗ୍ରେସର ପ୍ରେସମିଟ୍ ଉପରେ ଦଳ କହିଛି ଯେ ଦଳୀୟ ନେତା ଭକ୍ତ ଦାସଙ୍କ ସତ ସାମ୍ନାକୁ ଆସିବା ପରେ ଓଡ଼ିଶା କଂଗ୍ରେସ ଭୟଭୀତ ଏବଂ ଚିନ୍ତିତ ଅଛି। ବିନା କୌଣସି ପ୍ରମାଣରେ ଦଳ ପୁଣି ଭିତ୍ତିହୀନ ଏବଂ ଦ୍ୱେଷପୂର୍ଣ୍ଣ ଅଭିଯୋଗ ଆଣୁଛି। ଯଦି ଦଳ ପାଖରେ କୌଣସି ପ୍ରମାଣ ଅଛି, ଏହାକୁ କୋର୍ଟକୁ ନିଅନ୍ତୁ ଏବଂ କୋର୍ଟ ଉପରେ ନିଷ୍ପତ୍ତି ଛାଡ଼ନ୍ତୁ। ଡିସେମ୍ବର 1ରୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଡିସେମ୍ବର 1ରୁ 31 ପର୍ଯ୍ୟନ୍ତ ଶୀତକାଳୀନ ଅଧିବେଶନ ଚାଲିବ। ଅଧିବେଶନରେ ମୋଟ 26ଟି କାର୍ଯ୍ୟ ଦିବସ ରହିବ। ଏହା ସହିତ 5ଟି ଛୁଟି ଦିବସ ବି ରହିବ। ଶୀତ ଅଧିବେଶନର ପ୍ରଥମ ଦିନରେ ହିଁ ବିଧାନସଭାରେ 2021-22 ଅତିରିକ୍ତ ବଜେଟ୍ ଆଗତ ହେବ। ଏହାପରେ ଡିସେମ୍ବର 7, 8 ଏବଂ 9 ତାରିଖ 3 ଦିନ ଧରି ବଜେଟ୍ ଉପରେ ହେବ ଆଲୋଚନା। ଡିସେମ୍ବର 10 ତାରିଖରେ ଆଗତ ହେବ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍।
ଆସନ୍ତା ଡିସେମ୍ବର 1 ଠାରୁ 31 ତାରିଖ ଭିତରେ 26 ଦିନ ବିଧାନସଭା ବସିବ। ଗତ ଥର ଅନେକ ବିଲ୍ ରହିଯାଇଛି, କିଛି ନୂଆ ବିଲ୍ ଆସିପାରେ, ପୁରୁଣା ବିଲ୍ ଆସିପାରେ, ସେଗୁଡ଼ା ଆଲୋଚନା ହେବ। ଯଥାରୀତି ପ୍ରଶ୍ନ ଉତ୍ତର, ଷ୍ଟାର ଆନ୍ସର, ସବମିଶନ, ଆଡଜର୍ନମେଣ୍ଟ, ଯାହା ଯାହା ଅଛି ବିଧାନସଭା ସେସବୁ ହେବ।
ପୁରୀ ଜିଲ୍ଲା ନିମାପଡ଼ା ଥାନା ଅଞ୍ଚଳରେ ଜଣେ ବିବାହିତାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। ନଦୀକୁ ଯାଇଥିବା ସମୟରେ ଉଠାଇ ନେଇ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଗତ ଶୁକ୍ରବାର ରାତିରେ ଘଟିଛି ନିନ୍ଦନୀୟ ଘଟଣା। ଚାରିଜଣ ବ୍ୟକ୍ତି ସମ୍ପୃକ୍ତା ମହିଳାଙ୍କୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ନିମାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ନିମାପଡ଼ା ପୋଲିସ ଏହି ଘଟଣାରେ ଚାରିଜଣଙ୍କୁ ଗିରଫ କରି ଏବେ ଛାନଭିନ୍ ଜାରି ରଖିଛି।
ବର୍ତ୍ତମାନ ତଦନ୍ତାଧୀନ ଅଛି, କୌଣସି ବିଷୟରେ ସେ କେସ୍ଟା ତଦନ୍ତାଧୀନ ଅଛି, ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି କି?
ଆସନ୍ତାକାଲି ସ୍କୁଲ ଯିବେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀ। କୋଭିଡ ମୁକ୍ତ ପାଠପଢ଼ା ଲାଗି ସ୍କୁଲରେ ଚାଲିଛି ଏବେ ଜୋରଦାର ପ୍ରସ୍ତୁତି। 18 ମାସର ଗୃହବନ୍ଦୀ ଜୀବନରୁ ମୁକ୍ତି ମିଳିଥିବାରୁ ଛାତ୍ରଛାତ୍ରୀମାନେ ଉତ୍ସାହିତ ବି ରହିଛନ୍ତି। ଏପଟେ ଶିଶୁଙ୍କର ଟିକାକରଣ ଲାଗି ପ୍ରସ୍ତୁତି ସରିଛି ଏବଂ ଡିସେମ୍ବରରୁ ଟିକାକରଣ ଆରମ୍ଭ ହେବ ବୋଲି ଆଶାବାଦୀ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସଫା ହେଉଛି ସ୍କୁଲ ହତା, କ୍ଲାସ ରୁମ୍ର ଚାଲିଛି ସାନିଟାଇଜେସନ, କାନ୍ଥରେ ସଚେତନତାର ବାର୍ତ୍ତା। କାରଣ ଆସନ୍ତାକାଲିଠୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। କରୋନା କଟକଣା ଭିତରେ ସ୍କୁଲ ଖୋଲୁଥିବାରୁ ଏମିତି ଚଳଚଞ୍ଚଳ ହୋଇଛି ସ୍କୁଲ ପରିସର। ଏପଟେ ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଯିବାର ସୁଯୋଗ ମିଳିଛି ଛାତ୍ରଛାତ୍ରୀଙ୍କୁ, ଏଣୁ ସେମାନେ ବି ବେଶ୍ ଉତ୍ସାହିତ। କୋଭିଡ ଯୋଗୁଁ ପିଲାଙ୍କ ପାଠପଢ଼ା ବ୍ୟାଘାତ ହୋଇଛି। ଅନଲାଇନ୍ କ୍ଲାସ୍ ସେତେଟା ପ୍ରଭାବୀ ହୋଇପାରିନି। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ଅଫଲାଇନ୍ ପାଠପଢ଼ାକୁ ସ୍ୱାଗତ କରିଛନ୍ତି ଅଭିଭାବକ। ପୂର୍ବରୁ ସ୍କୁଲରେ କୋଭିଡ ଗାଇଡଲାଇନ୍ ଭିତରେ ଅଷ୍ଟମରୁ ଦଶମ ଶ୍ରେଣୀ ପାଠପଢ଼ା ଚାଲିଛି। ପ୍ରତିଦିନ ସାନିଟାଇଜ ହେଉଛି ସ୍କୁଲ ହତା। ତେଣୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବାରେ କୌଣସି ସମସ୍ୟା ହେବନି ବୋଲି କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ନା, କରୋନା ତ ଭୟ ଅଛି, ହେଲେ ସରକାରଙ୍କ ଗାଇଡ଼ଲାଇନକୁ ଆମେ ନିଶ୍ଚୟ ମାନିବୁ, ମାସ୍କ ପିନ୍ଧିବୁ, ସାମାଜିକ ଦୂରତା ରକ୍ଷା କରିବୁ। ବହୁତ ଖୁସି ଲାଗିବ, ଆମେ ମିଳିମିଶି ସବୁ ପଢ଼ିବୁ ଗୁରୁଜୀ ଗୁରୁମାଙ୍କ ସମ୍ମୁଖରେ।
ମୁଁ ବହୁତ ଖୁସି ଅଛି। ମୋ ସାଙ୍ଗମାନେ ଆସିବେ, ତାଙ୍କ ସହିତ ପଢ଼ିବି, ପଢ଼ିବାକୁ ଭଲ ଲାଗିବ। ଅନଲାଇନ୍ କ୍ଲାସ୍ରେ ଟିକେ ଭଲ ବୁଝି ହେଉନଥିଲା। ସ୍କୁଲ ଖୋଲିବ, ଭଲକି ସବୁ ବୁଝି ହେବ।
ଏତେ ଦିନ କୋଭିଡ଼ ପାଇଁ ଯେଉଁ ସ୍କୁଲ ବନ୍ଦ ଥିଲା, ପାଠପଢ଼ା ବହୁତ ଅସୁବିଧା ହେଉଥିଲା, ପିଲା ଘରେ ଭଲ ପଢ଼ି ପାରୁନଥିଲା। ଅନଲାଇନ୍ରେ ପଢ଼ିଲେ ବି ଏତେ କ୍ଲିଅର୍ ହେଇପାରୁନଥିଲା ନା, ଯେଉଁ ସ୍କୁଲରେ ଆସିକି ଯେଉଁ ସାର୍ଙ୍କ ସାଙ୍ଗେ ଯେଉଁ ଡାଇରେକ୍ଟ ପଢ଼ିବ, ଡାଉଟ୍ କ୍ଲିଅର୍ ହେଇପାରିବ, ଏ ଗୋଟେ ଭଲ ନିଷ୍ପତ୍ତି।
ଷଷ୍ଠ ସପ୍ତମ ଯେଉଁ ଶିଶୁ ଭାଇ ଭଉଣୀ ଆମର ଆସିବେ ବିଦ୍ୟାଳୟକୁ, ପିଲାମାନଙ୍କ ମନରେ ବି ବହୁତ ଉତ୍ସାହ, ଅଭିଭାବକମାନେ ମଧ୍ୟ ତାଙ୍କର ସହମତି ପ୍ରକାଶ କରିଛନ୍ତି। ବିଦ୍ୟାଳୟରେ ଯେମିତି ସବୁ ବ୍ୟବସ୍ଥା ରହିବା କଥା, ସରକାରଙ୍କର ଯେଉଁ SOP ରହିଛି, ଗାଇଡ଼ଲାଇନ୍ ରହିଛି, ତାକୁ ମାନିକି ପୁରା ଯେମିତି ରହିବା କଥା ଆମେ ସେମିତି କରୁଛୁ।
ଯଦିଓ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ସ୍କୁଲ ଖୋଲି ଚାଲିଛନ୍ତି, କିନ୍ତୁ ଏଯାଏଁ ଆରମ୍ଭ ହୋଇପାରିନି ଶିଶୁଙ୍କ ଟିକାକରଣ। 12ରୁ 18 ବର୍ଷ ବୟସର କିଶୋରଙ୍କ ଲାଗି ଜାଇଡସ୍ କାଡିଲାର ଛୁଞ୍ଚି ବିହୀନ କୋଭିଡ ଟିକା ଜାଇକୋଭ ଡିକୁ 2 ମାସ ତଳୁ ମିଳିସାରିଛି ଡିସିଜିଆଇର ଅନୁମୋଦନ। ଏପଟେ ସବଜେକ୍ଟ ଏକ୍ସପର୍ଟ କମିଟି ଅନୁମୋଦନ ପରେ ଡିସିଜିଆଇ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଛି କୋଭାକ୍ସିନ୍ର 2ରୁ 18 ବର୍ଷ ବୟସ୍କଙ୍କ ଲାଗି ପ୍ରସ୍ତୁତ ଶିଶୁ କୋଭିଡ ଟିକା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଶିଶୁଙ୍କ ଟିକାକରଣ ଲାଗି ରାଜ୍ୟରେ ପ୍ରସ୍ତୁତି ସରିଛି। ପ୍ରାରମ୍ଭିକ ଭାବେ 12ରୁ 18 ବର୍ଷ ବୟସ୍କ ବର୍ଗଙ୍କ ଟିକାକରଣ ହେବ। କୋଭିଡ ବିରୋଧୀ ଲଢ଼େଇ ପାଇଁ ଟିକାକରଣରେ ସଭିଏଁ ସାମିଲ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ICMR ସେମାନେ ଲାଗି ପଡ଼ିଛନ୍ତି ଯେ ପିଲାମାନଙ୍କୁ କେମିତି ହେଲେ ଭ୍ୟାକ୍ସିନ୍ ଡିସେମ୍ବର ସୁଦ୍ଧା ଆରମ୍ଭ କରିଦେବେ। ପ୍ୟାରେଣ୍ଟମାନଙ୍କ ମୁଁ ଗୋଟେ କଥା କହିବି, ଆପଣ କେବେ ଭୟଭୀତ ହୁଅନ୍ତୁ ନାହିଁ। ଆପଣମାନେ ଯେମିତି ନେଇଛନ୍ତି, ଆଜି ଛୋଟ ପିଲାଟା ଜନ୍ମରୁ ଯେତେବେଳେ 5 ବର୍ଷ ହେଉଛି, ଆପଣ ଦେଢ଼ ମାସ, ତାପରେ 3.5 ମାସ, 4.5 ମାସରେ ଗୋଟେ ଭ୍ୟାକ୍ସିନ୍, 9 ମାସରେ, ଦେଢ଼ ବର୍ଷରେ, 5 ବର୍ଷରେ ଗୋଟେ, 10 ବର୍ଷରେ ଦେଉଛନ୍ତି। ଯେକୌଣସି ଟୀକା ଦେଲେ ଟିକେ ସେ ଜାଗାଟା ଫୁଲିପାରେ, ଟିକେ ମାଇଲ୍ଡ ଜ୍ୱର ହେଇପାରେ, କିନ୍ତୁ ତା ଛଡ଼ା ଆଉ କିଛି ହେବନି। It is very safe.
Covid ଆତଙ୍କ କମୁଥିବାରୁ ଧୀରେ ଧୀରେ ଖୋଲୁଛି ସ୍କୁଲ, ସ୍ୱାଭାବିକ ହେଉଛି ପାଠପଢ଼ା। ଆଶା, ଶିଶୁଙ୍କ ଟିକାକରଣ ଆରମ୍ଭ ପରେ ଶିକ୍ଷାନୁଷ୍ଠାନରେ ରହିବନି କରୋନା ଭୟ। ବୀରମିତ୍ରପୁର ରାକେଶ ସାହୁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଖେଳ ଖବରକୁ ଆସିବା। ଟି20 ବିଶ୍ୱକପ୍ରେ ଚାଲିଛି ଟାଇଟେଲ୍ ଟକ୍କର। ଗ୍ରାଣ୍ଡ ଫିନାଲେରେ ଅଷ୍ଟ୍ରେଲିଆ ଆଗରେ 173 ରନ୍ର ବିଜୟ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ। ଦଳ ପକ୍ଷରୁ ସର୍ବାଧିକ 85 ରନ୍ କରିଥିଲେ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍। ମାର୍ଟିନ ଗୁପ୍ଟିଲ 28 ରନ୍ କରିଛନ୍ତି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଉଭୟ ଟିମ୍ ଆଜି ପର୍ଯ୍ୟନ୍ତ ଫଟାଫଟ ବିଶ୍ୱକପ୍ରେ ଚାମ୍ପିୟନ ହୋଇନାହାନ୍ତି। ଅଷ୍ଟ୍ରେଲିଆ ଟିମ୍ 2010ରେ ଫାଇନାଲକୁ ଯାଇଥିଲେ ମଧ୍ୟ ଇଂଲଣ୍ଡଠାରୁ ହାରିଥିଲା। ନ୍ୟୁଜିଲାଣ୍ଡ ଚଳିତ ଥର ପ୍ରଥମ କରି ଫାଇନାଲରେ ପହଞ୍ଚିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।